ଆଜି ମଧ୍ୟ ଏକ ସୁନ୍ଦର କନକ୍ଲେଭ କଳିଙ୍ଗ ଟିଭି ଆୟୋଜନ କରିଛି, ବିକଶିତ ଭାରତ ବିକଶିତ ଓଡ଼ିଶା ବା ବିକଶିତ ଭାରତ ବିକଶିତ ଓଡ଼ିଶା। And we are very much happy that we have with us the honorable chief guest for this occasion.
ଦେଖନ୍ତୁ, ବିକଶିତ ଭାରତ ବିକଶିତ ଓଡ଼ିଶା, 142 କୋଟି ଭାରତର ଜନସାଧାରଣ ଚାହାନ୍ତି ନିଜ ଦେଶ ବିକଶିତ ହେଉ ଏବଂ ଦେଶ ବିକଶିତ ହେବା ପାଇଁ ହେଲେ ରାଜ୍ୟ ଭିତରେ ଆସିଲା ବେଳକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଥିରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ନିଜେ ବିକଶିତ ହେଲେ ଯାଇ ଦେଶ ବିକଶିତ ହେବ, ରାଜ୍ୟ ବିକଶିତ ହେବ ଏବଂ ସମସ୍ତଙ୍କୁ ଦଳ ମତ ଉର୍ଦ୍ଧ୍ୱରେ ଉଠିକି ନିଜ ରାଜ୍ୟକୁ ଡେଭଲପ୍ କରିବା ପାଇଁ, ନିଜ ଦେଶକୁ ଡେଭଲପ୍ କରିବା ପାଇଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଅଛି। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସବୁବେଳେ କୁହେ, ଗୋଟେ ଏଣ୍ଟରପ୍ରେନର ହିସାବରେ ଏଠି ସୁଯୋଗ ଏତେ ଅଛି ଯେ 142 କ୍ରୋର୍ସ ଜନତାଙ୍କର ଦେଶ ଇଏ। କିନ୍ତୁ ଦୁର୍ଭାଗ୍ୟ କଥା, ଆମେ ଯେଉଁମାନେ ରାଜନୀତିରେ ଅଛୁ, ସେମାନେ ନିଜର ଭୋଟ ବ୍ୟାଙ୍କ ପାଇଁ ସାଧାରଣ ଜନତାଙ୍କୁ କାମରେ ଲଗାଇବା ବଦଳରେ ତାଙ୍କୁ ଘରେ ବସିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସରକାର ଖୁସି ହେଉଛନ୍ତି ଯେ ଆମେ ଏତେ କୋଟି ଲୋକଙ୍କୁ ଫ୍ରି ରାସନ ଦେଉଛୁ। ବର୍ତ୍ତମାନ ତାକୁ ରିଭର୍ସ କରିବା ସମୟ ଆସିଯାଇଛି ଯେ ଆମକୁ କଟେଜ ଇଣ୍ଡଷ୍ଟ୍ରିଜ୍ ଘରେ ଘରେ ଡେଭଲପ୍ କରେଇକି ସାଧାରଣ ଜନତାଙ୍କୁ ଏମ୍ପାୱାର୍ଡ଼ କରିବାକୁ ପଡ଼ିବ, ସୋ that ସେମାନେ ଗୋଟେ ଅଙ୍ଗ ହୁଅନ୍ତୁ, ଅଂଶ ହୁଅନ୍ତୁ ବିକଶିତ ଓଡ଼ିଶାର, ବିକଶିତ ଭାରତର। ସେ ଦିଗରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ଆହ୍ୱାନ ଜଣାଉଛୁ। ସରକାର ମଧ୍ୟ ସେ ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା କରିଲେ ଯାଇକି ଆମେ ବିକଶିତ ଭାରତରେ ପହଞ୍ଚି ପାରିବା।